ସବିତାର ୟୁଟ୍ୟୁବ୍ ଦୁନିଆରେ ଫେର୍ ଥରେ ସ୍ୱାଗତ ଆପଣମାନଙ୍କୁ। ମାଖନ ଫୁଲର ଭଜା ଫାଷ୍ଟ ଦେଖେଇଥିଲି, ତାରପରେ ମାଖନ ଫୁଲର ପୁରଗା ଦେଖାମି, ଯେନ୍ଟାକି ମୋର୍ ମାଖନ ଫୁଲ ରଖିଥିଲି ମୁଇଁ ଆଉ ଦୁଇଥର ସେୟାର କରମି ବୋଲି ବି କହିଥିଲି। ତ ମାଖନ ଫୁଲକେ କେନ୍ତା କରି ମୁଇଁ ସଫା କରିଥିଲି ଦେଖୁନ୍, ଆଉ ଥରେ ଦେଖେଇ ଦଉଛେଁ। ଏନ୍ତା ସଫା କରିଦେଇକିରି ହଳଦୀ ପାଣିରେ ଭଲସେ ଧୋଇ ଦେଇଥିଲି ଆଉ ଛୋଟ ଛୋଟ ପିସ୍ କରି କାଟିକି ରଖିଛେଁ। ଆଉ ତେଲ ଗରମ ହେଲା, କଡ଼େଇ ବସେଇ ଦେଇଥିଲି। ତ ସେ ସୁରଷୋ ଅଧା ଚାମଚ ଦେଲି। ଫୁଟିଗଲା ପରେ ଉଇଲ୍ ଦୁଇଟାକେ ଛୋଟ ଛୋଟ ପିସ୍ କରି କାଟିଥିଲି, ସେଇଟାକେ ଦେଇଦେଲି। ଏଇଟା ଉଇଲ୍ଟା ବି ଭଲସେ ଭାଜି ହେଇଯିବା, ଭଲସେ ମାନେ ପୁରା ଲାଲ ନାଇଁ ହୁଏ, ଏଇଟା ଜଷ୍ଟ କଞ୍ଚାଲିଆ ବାଗି ରହେବା। ଯେହେତୁ ପୁରଗା ଏ, ବେଶୀ ଲାଲ କରବାର୍ ନାଇଁନ। ତ ସେଥିରେ ଆଲୁ ଦେଖୁନ୍ ଛାଚିକିରି ଛୋଟ ଛୋଟ ପିସ୍ କରି କାଟିଛେଁ। ଏ ଉଇଲ୍ ସାଙ୍ଗେ ଆଲୁ ବି ଦେଇଦେଲେ ଆଲୁ ବି ଏଥିରେ ଭଲସେ ସିଝିଯିବା। କାଁ କରି ଛୋଟ ଛୋଟ କରି କାଟି ଦେଇଛେଁ। ଏଥିରେ ହଳଦୀ ଅଧା ଚାମଚ ଦେମା। ଆଉ ହଳଦୀ ଟିକେ ଦେଲା ପରେ ଆଉ ଟିକେ ମିଶେଇଦେମା। ତାପରେ ଆମେ ଏଥିରେ ଅଧା ଚାମଚ ବାଗି ମିର୍ଚା ଗୁଣ୍ଡ ଦେମା। ମୁଇଁ କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିକି ଦେଇଥିଲେ ହେଇଥିତା, କିନ୍ତୁ ନାଇଁ ଦେଇ ତାର୍ କାରଣ ଅଛି। କାଁ କରିକି ମୋତେ କଞ୍ଚା ମିର୍ଚା, ଲେସୁନ୍ କୁଲଦୁ ଆଉ ସୁରଷୋ 2 ଚାମଚ ବାଟିକି ତାର୍ ବେସାର ରେଡ଼ି କରବାର୍ ଥିଲା। ତ ସେଇ ବେସାରଟା ମୁଇଁ ରେଡ଼ି କରିଦେଇଛେଁ। ଦେଖୁନ୍, 2 ଚାମଚ ବାଗି ସେ ସୁରଷୋ ବଟାଟା ଏଥିରେ ଦେଇଦେଲି। ଆଉ ସୁରଷୋ ବଟା ତ ଜାଣିଛନ୍, ବେଶୀ ଟାଇମ୍ ନାଇଁ ଭଜାଯାଏ। ଆଉ ଯେହେତୁ ପୁରଗା ଏ, ସବୁ କିଛି ଦେଇ ଦେଇକିରି ବି ବସେଇ ଦେଇଥିଲେ ହେଇଥିତା। ସବୁ ଦେଇ ଦେଇକିରି ବସେଇଦେଲେ ତାର୍ ନାଁ ପୁରଗା ହେସି। ମାଛ ବି ଏନ୍ତା ତାମାନେ ଝୁରି ଏନ୍ତାକି ରାନ୍ଧିଲେ ହେସି ପୁରଗା। ତ ମୁଇଁ ଟିକେ ତ ଭାଜି ଦେଇଛେଁ ଏଇଟା ଯାହା ହେଲେ ବି। ତ ତାର୍ ପରେ ପାତଲଘଣ୍ଟାକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ ଦୁଇଟା, ସେଇଟାକେ ଦେଇଦେଲି। ଆଉ ଟିକେ ଏଇଟା ଭାଜତେ ଯିମା, ଭାଜତେ ଯିମା ଆଉ ଟିକେ ସଫ୍ଟ ହେବାର୍ ତକ୍। ଆଉ ଆପଣମାନଙ୍କୁ ଇ ମାଖନ ଫୁଲର ପୁରଗା କେନ୍ତା ଲାଗ୍ବା ଯେ କହେବେ। ଆଉ ଯଦି ନାଇଁ କରି କେବେ ଘରେ କରବେ, ବହୁତ ବଢ଼ିଆ ଲାଗ୍ସି ମାଖନ ଫୁଲର ପୁରଗା। ଆଉ ଆପଣମାନଙ୍କୁ ଫେର୍ ଥରେ କହୁଛେଁ, ମାଖନ ଫୁଲର ଭଜାଟା ମୁଇଁ ଯେନ୍ ଛାଡ଼ିଥିଲି ଆଗରୁ, ଏଥିରେ ଆଗରୁ ସେଥିରେ କହିଦେଇଥିଲି ମୁଇଁ ଅଧା ମାଖନ ଫୁଲ ରଖିଛେଁ, ତାର୍ ପୁରଗାଟା କର୍ମି ବୋଲି। ତ ସେଇ ମାଖନ ଫୁଲ କାଟିକି ରଖିଥିଲି, ସେଇଟାକେ ଦେଇଦେଲି। ମୁଇଁ ନୁନ୍ ଆଗରୁ ନୁହେଁ ଦିଏ, କାଁ କରି ନୁନ୍ ନାଇଁ ଦେଇ। ଏଇଟା ଦେଖୁନ୍, କଡ଼େଇରେ ଫୁଲ୍ ହେଇଗଲା। ଏଟାକେ ଟିକେ ଢାପିଦେମା ଆମେ। ଟିକେ ଢାପିଦେଲା ପରେ ଦେଖୁନ୍, ଏଇଟା ଟିକେ ଦବିଯିବା। ଦବିଗଲା ପରେ ଆମେ ଜାନିପାର୍ମା ଆମର୍ ନୁନ୍ଟା କେତେ ଦେମା ଯେ ଜାନିପାର୍ମା। ଯଦି ଆଗରୁ ଦେଇଦେମା, ତାର୍ ମାଖନ ଫୁଲର ପରିମାଣଟା ବେଶୀ ବି ଲାଗ୍ବା, ନୁନ୍ ଦେଇଦେମା ବୋଲେ ନୁନିଆ ହେଇଯିବା। ସେଥିର୍ଲାଗି ନାଇଁ ଦେଇଥାଇ। ଇହାଚିନି ମୁଇଁ ଅଧା ଚାମଚ ନୁନ୍ ଏଥିରେ ଦେଇଦେଲି। ଆଉ ଏଟାକେ ମିଶାମା। ଆଉ ଭଲସେ ମିଶିଗଲା ପରେ ତାର୍ ପାଏନ୍ଟା ଟିକେ ଶୁଖିଯିବା ଆଉ ରେଡ଼ି ହେଇଯିବା ଆମର୍ ମାଖନ ଫୁଲର ପୁରଗା। ତ ଆପଣମାନେ ବୋଲୁଥିବେ କି ଫାଷ୍ଟରୁ ଦେଖା ହେଇଛି, ଟିକେ ହଳଦିଆ ଦିଶୁଛି, ତାର୍ କଲର୍ଟା ଅଲଗା ଦିଶୁଛି, ଇହାଚିନି କଲା ବେଲେ ତାର୍ ଅଲଗା ଦିଶୁଛି। କାଁ କରି ମୋ ମୋବାଇଲର କମାଲେ ହେନ୍ତା ହଉଛି। କାଁ ହେଲା ଯେ ଲାଇଟ୍ ତାମାନେ ଅପ୍ ଡାଉନ୍ ହଉଛି, ତ ହେଥିର୍ଲାଗି କଲର୍ଟା ଟିକେ ଟିକେ ଅଲଗା ହଉଛେ। ତ ଆମର୍ ରେଡ଼ି ହେଇଗଲା ମାଖନ ଫୁଲ ପୁରଗା। ତ ରହିଲି, ନେକ୍ସଟ କାଣା ଆନିକିରି ଆସୁଛେଁ, ଅପେକ୍ଷା କରୁନ୍।